ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାଣି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ପବନ ସମସ୍ତଙ୍କ ସାମ୍ନାରେ ମାନସୀର ମିଛ କହିଦେବେ କି ତାଙ୍କୁ ସେ ମାନସୀ ହିଁ ମାରିଛନ୍ତି ବୋଲିକି। ହଁ ଦର୍ଶକ ବନ୍ଧୁ, ଜୀବନ ବାବୁ ଚାଲନ୍ତୁ ଯିବା, ଆଜି ଆମର ପ୍ରଥମ ରାତି ଏ, ଚାଲ ଟିକେ ରେଷ୍ଟ ନେବା। ତାପରେ ଜୀବନ ଆଉ ମାନସୀ ମିଶିକି ଚାଲି ଯାଉଛନ୍ତି। ତେବେ ପବନ ଆସୁଛନ୍ତି ଜ୍ୟୋତି ପାଖକୁ ଆଉ କହୁଛନ୍ତି, ଭାଉଜ ମତେ କ୍ଷମା କରିଦେବ, ମୋ ଦ୍ୱାରା ବହୁତ ବଡ ଭୁଲ ହେଇଯାଇଛି। ତାପରେ ଜ୍ୟୋତି କହୁଛନ୍ତି, ମୁଁ ତମକୁ ଭାଇ ବୋଲି ଭାବିଥିଲି ଆଉ ତମେ ମୋ ଭରସା ଭାଙ୍ଗିଦେଲ। ମୁଁ ଏତେ ସବୁ କଲି ତମ ପାଇଁ, ହେଲେ ତମେ ମୋ ଜୀବନ ବର୍ବାଦ କରିଦେଲ, କାହିଁକି ଏମିତି କଲ? ତାପରେ ପବନ କହୁଛନ୍ତି, ସେମିତି କିଛି ନାହିଁ ଭାଉଜ, ଆଉ ମୁଁ ପୁଣି ମୋ ଭଉଣୀ ସହିତ ଏମିତି କାହିଁକି ଯେ କରିବି? ଦେଖ, ତମେ ବାନ୍ଧିଥିବା ରାକ୍ଷୀ ଆଜି ବି ମୋ ହାତରେ ଅଛି। ତାପରେ ଜ୍ୟୋତି କହୁଛନ୍ତି, ହେଲେ ଏବେ ଏ ରାକ୍ଷୀର କିଛି ଦରକାର ନାହିଁ, କାହିଁକି ନା ତମେ ମିଛ କହିଲ ନା ସାନ ବାବୁ ସାମ୍ନାରେ। ସାନ ବାବୁ ଆଉ ମୋ ଭିତରେ ଯାହା କିଛି ବି ହେଉଛି ନା, ସେ ସବୁ ତମ ପାଇଁ ହେଉଛି, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ତାପରେ ଜ୍ୟୋତି ରାକ୍ଷୀ ପିନ୍ଧିଥିବା ରାକ୍ଷୀକୁ ଛିଡେଇ ନେଉଛନ୍ତି ଆଉ ବହୁତ ଜୋରରେ ରାଗିକି ଚାଲି ଯାଉଛନ୍ତି ତାଙ୍କ ରୁମକୁ। ଜ୍ୟୋତି ଚାଲିଗଲା ବେଳେ ପବନ ମନେ ମନେ ଭାବୁଛନ୍ତି ଆଉ କହୁଛନ୍ତି, ମୁଁ ଭାବିକି ବି ତମକୁ ସତ କଥା କହିପାରିବିନି ଭାଉଜ, ପ୍ଲିଜ ମତେ କ୍ଷମା କରିଦେବ ହେବା ବେଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ପବନ କଣ ସମସ୍ତଙ୍କ ସାମ୍ନାରେ ମାନସୀର ଅସଲ ଚେହେରା ଆଣିବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ସବୁଦିନ ଭିଡିଓ ଦେଖିବା ପାଇଁ। ନମସ୍କାର।